ଏକ ନମ୍ବର ହାଟ ବୁଲିଲେ ସାଂସଦ ଅପରାଜିତା ଷଡଙ୍ଗୀ। ବ୍ୟବସାୟୀଙ୍କୁ ଥଇଥାନ କରିବାକୁ ଦେଲେ ପ୍ରତିଶ୍ରୁତି। ନିଆଁରେ କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କୁ ଦେଲେ 5000 ଟଙ୍କା। ଏକ ନମ୍ବର ହାଟ ବୁଲିଲେ ବ୍ୟବସାୟୀଙ୍କ ସହିତ ସିଧାସଳଖ ଆଲୋଚନା କଲେ ଭୁବନେଶ୍ୱର ସାଂସଦ। ସେମାନଙ୍କୁ ସେଠାରେ ହିଁ ଭେଣ୍ଡିଂ ଜୋନ୍ କରିଦିଆଯିବ। ଏନେଇ ମେୟରଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନିଆଯିବ। ତେବେ ସାଂସଦ ମ୍ୟାଡାମ ଅଗ୍ନିବିପନ୍ନ ବ୍ୟବସାୟୀମାନଙ୍କ ସହିତ ଆଲୋଚନା କରିଥିଲେ। ଏକ ନମ୍ବର ହାଟ ନିକଟରେ ପହଞ୍ଚି ବ୍ୟବସାୟୀମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ପ୍ରତି ବ୍ୟବସାୟୀଙ୍କୁ 5000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିଥିଲେ। ତେବେ ଗତ ରବିବାର ଭୁବନେଶ୍ୱର ସାଂସଦ ଅପରାଜିତା ଷଡଙ୍ଗୀ ଅଗ୍ନିବିପନ୍ନ ବ୍ୟବସାୟୀଙ୍କ ନିକଟରେ ପହଞ୍ଚିଥିଲେ ଏବଂ ସେଠାରେ ଦୋକାନୀଙ୍କ ସହିତ ଆଲୋଚନା ବେଳେ ଦୋକାନୀ ଦାବି କରିଥିଲେ ଯେ ସେ ଦୀର୍ଘ ବର୍ଷ ହୋଇଯିବ ସେଠାରେ ବ୍ୟବସାୟ କରିଛନ୍ତି। ନିଆଁ ଲାଗିବା ପରେ ବିଏମ୍ସି ସେମାନଙ୍କୁ ଥଇଥାନ ବଦଳରେ ଶିଶୁ ଭବନ ଆଦିବାସୀ ପଡ଼ିଆକୁ ଉଠାଇ ଦେବାକୁ ଯୋଜନା କରୁଛି। ଏହା ହେଲେ ବ୍ୟବସାୟ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯିବ ଏବଂ ପରିବାର ଚଳାଇବା କଷ୍ଟ ହୋଇପଡ଼ିବ। ତେବେ ସାଂସଦ ମ୍ୟାଡାମ ବ୍ୟବସାୟୀଙ୍କ କଥାକୁ ଗୁରୁତ୍ୱ ଦେବା ସହିତ ତାଙ୍କୁ ସେହି ସ୍ଥାନରେ ଭେଣ୍ଡିଂ ଜୋନ୍ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏନେଇ ମେୟର ସୁଲୋଚନା ଦାସ ଏବଂ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ସହ ଆଲୋଚନା କରିବା ପରେ ଖୁବ୍ଶୀଘ୍ର ବ୍ୟବସାୟୀଙ୍କୁ ଥଇଥାନ କରାଯିବ ନେଇ କରିଦେଲେ ସାଂସଦ। ଆଦିବାସୀ ପଡ଼ିଆକୁ ଦୋକାନ ଉଠାଇବା ଘଟଣାରେ ବ୍ୟବସାୟୀମାନେ ବିରୋଧ କରିଥିଲେ ଏବଂ ସାଂସଦ ଓ ମେୟରଙ୍କୁ ଜବାବ ମାଗିଥିଲେ, ଯାହାର ଜବାବରେ ସାଂସଦ ସେମାନଙ୍କୁ ୟୁନିଟ୍ 1ର ହାଟଠାରେ ହିଁ ଭେଣ୍ଡିଂ ଜୋନ୍ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପରିଶେଷରେ ସମସ୍ତ ବ୍ୟବସାୟୀଙ୍କୁ 5000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।